ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଲା କାଞ୍ଚି ଅଭିଯାନ। ଆପଣମାନେ ଗୀତିନାଟ୍ୟ ଦେଖୁଛନ୍ତି ପଦ୍ମାବତୀ ଗ୍ରାମରେ। ଭଗବାନ ଜଗନ୍ନାଥ ଏବଂ ବଳଭଦ୍ର କାଞ୍ଚି ଅଭିମୁଖେ ଯାତ୍ରା କରିଥିଲେ। ବନ୍ଧୁଗଣ, ଆମେ ଯେଉଁ କାଞ୍ଚି ବା କାଞ୍ଚିପୁରମ କହୁଛେ, ତାହା ଦକ୍ଷିଣ ଭାରତର ତାମିଲନାଡ଼ୁରେ ଅବସ୍ଥିତ। ଏହା ଭଗବାନ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଯାତ୍ରା ଥିଲା ପୁରୀ ରାଜା ପୁରୁଷୋତ୍ତମ ଦେବ ଗଜପତିଙ୍କୁ କାଞ୍ଚି ଯୁଦ୍ଧରେ ବିଜୟ କରିବା ପାଇଁ। କାଞ୍ଚି ରାଜାଙ୍କ ଝିଅଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କୁ ପ୍ରସ୍ତାବ ପଠାଇଥିଲେ ତାଙ୍କ ଝିଅ ସହିତ ବିବାହ କରିବା ପାଇଁ। କାଞ୍ଚି ରାଜା ଗଣପତିଙ୍କର ଭକ୍ତ ଅଟନ୍ତି। ଏହି ପ୍ରସ୍ତାବରେ କାଞ୍ଚି ରାଜା ଅସ୍ୱୀକାର କରିବା ସହିତ ରଜାଙ୍କୁ ତିରସ୍କାର କରି ତାଙ୍କୁ ଝାଡ଼ୁଦାର ବୋଲି କହିଥିଲେ। ଏଥିରେ କ୍ରୋଧିତ ହୋଇ ପୁରୀ ରାଜା ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତାବ ଦେଲେ ଏବଂ ପ୍ରଥମ ଯୁଦ୍ଧରେ ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କ ଠାରୁ ପରାସ୍ତ ହେଲେ। ଯୁଦ୍ଧରେ ପରାସ୍ତ ପରେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ କାଞ୍ଚି ରାଜାଙ୍କ ଝିଅଙ୍କୁ ବିବାହ କରିବା ସହିତ ଯୁଦ୍ଧରେ ଜିତିବା ପାଇଁ। ପୁରୁଷୋତ୍ତମ ଦେବଙ୍କୁ ଦ୍ୱିତୀୟ ଯୁଦ୍ଧରେ ବିଜୟ କରିବା ପାଇଁ ଜଗନ୍ନାଥ ପ୍ରଭୁ ଏବଂ ବଳଭଦ୍ର ପ୍ରଭୁ କଳା ଧଳା ଘୋଡ଼ାରେ କାଞ୍ଚି ଅଭିମୁଖେ ଯାତ୍ରା କଲେ। ଭଗବାନଙ୍କ ଯାତ୍ରା ସମୟରେ ଆଦିପୁର ଠାରେ ଚିଲିକା ହ୍ରଦ ନିକଟରେ ମାଣିକପାଟଣା ଗ୍ରାମ ଅବସ୍ଥିତ। ଯାତ୍ରା ସମୟରେ ଭଗବାନ କ୍ଷୁଧା ଏବଂ ତୃଷ୍ଣାରେ କାତର ଥିଲେ। ସେହି ସମୟରେ ଭଗବାନଙ୍କର ଦୃଷ୍ଟି ପଡ଼ିଲା ମାଣିକ ଗୌଡ଼ୁଣୀ ଉପରେ। ସେହି ସ୍ଥାନରେ ଘୋଡ଼ାରୁ ଓହ୍ଲାଇ ମାଣିକ ଗୌଡ଼ୁଣୀ ଠାରୁ ଦୁଇ ଭାଇ ଦହି ଖାଇଥିଲେ। ପାଉଣା ଦେବାକୁ ନଥିବାରୁ ଭଗବାନ ତାଙ୍କର ମୁଦ୍ରିକା ଗୌଡ଼ୁଣୀକୁ ପ୍ରଦାନ କରିଥିଲେ ଏବଂ କହିଥିଲେ, ପୁରୁଷୋତ୍ତମ ଦେବ ଫେରିବା ସମୟରେ ତାଙ୍କୁ ମୁଦି ଦେଇ ତାଙ୍କଠାରୁ ପ୍ରାପ୍ୟ ନେଇନେବ। ଏହି ଯୁଦ୍ଧରେ ଗଜପତି ମହାରାଜ ବିଜୟ ହୋଇଥିଲେ ଏବଂ କାଞ୍ଚି ରାଜାଙ୍କ ଝିଅ ପଦ୍ମାବତୀକୁ ବିବାହ କରିଥିଲେ। ବାଟରେ ଫେରିବା ସମୟରେ ଗୌଡ଼ୁଣୀକୁ ଭେଟିଥିଲେ ଏବଂ ଗୌଡ଼ୁଣୀ ଠାରୁ ମୁଦ୍ରିକାକୁ ଦେଖି ଭଗବାନଙ୍କୁ ଧନ୍ୟବାଦ ଦେବା ସହ ଗୌଡ଼ୁଣୀର ନାମ ଅନୁସାରେ ସେହି ସ୍ଥାନକୁ ମାଣିକପାଟଣା ରଖାଗଲା। ବନ୍ଧୁଗଣ, ଆପଣମାନେ ବିଷୟବସ୍ତୁ ତ ଜାଣିଗଲେ। ଏବେ ଚାଲନ୍ତୁ ପଦ୍ମାବତୀ ଗ୍ରାମରେ ଗୀତିନାଟ୍ୟ ଦେଖିବା, ମାଣିକ ଗୌଡ଼ୁଣୀ।
ଘୋଡ଼ାରୁ ଓହ୍ଲାଇ ଦୁହେଁ ପାଶେ ହେଲେ କାତର, ଶୁଖି ଯାଇ ଅଛି ମୁହଁ ଶୋଷେ ଦୁହିଁଙ୍କର। ଘୋଡ଼ାରୁ ଓହ୍ଲାଇ ଦୁହେଁ ପାଶେ ହେଲେ କାତର, ଶୁଖି ଯାଇ ଅଛି ମୁହଁ ଶୋଷେ ଦୁହିଁଙ୍କର। ଶୋଷରେ କାତର ଦୁହେଁ ଦହି ହାଣ୍ଡି ଦେଖିଲେ, ଶୋଷରେ କାତର ଦୁହେଁ ଦହି ହାଣ୍ଡି ଦେଖିଲେ, ଦିଅ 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 ବୋଲି ମାଣିକକୁ କହିଲେ। ଦହି କଥା ପାଶୋରିଣ ରୂପରେ ସେ ଭୁଲିଲା, ବାର ବାର ଡାକରାରେ ମନ ବିନା ତଳିଲା। ଚାହିଁଛୁ ଜଳକ ହୋଇଲା ଆଖି ତ ଦିଶୁନି, ପ୍ରେମୀ ଜଣେ ହାତ ପାତିଲ କରୁଛୁ ମାଗୁନି। ଚାହିଁଛୁ ଜଳକ ହୋଇଲ ଆଖି ତ ଦିଶୁନି, ପ୍ରେମୀ ଜଣେ ହାତ ପାତି କରୁଛୁ ମାଗୁନି। କଉଡ଼ି ତ ନାହିଁ କହି ଜଣେ ହାତ ହଲାଏ, ହାତରୁ ମୁଦିଟି କାଢ଼ି।
ଆଉ ଜଣେ ଦେଖା। କିଏ ସେ ଭଲା ତୁମ ମୁହେଁ ପଡୁନିଆ, କଉଡ଼ି ନଥିଲା ତ ସଉଦା କଲକିଆ। ଶୁଣନ୍ତୁ ମୋର ଗୁହାରି, ଦୁଇ ଜଣ ଏଠୁ ଗଲେ ବାହାରି, ଗଲେ ବାହାରି ହେ, କାଞ୍ଚି ଅଭି ଗଲେ ବାହାରି ହେ, ମୁଦି ଜଣକେ ଗଲେ ପରା ଭୋରେ। ମୁଦିଟିକୁ ଦେଇ ଗଲେ ରାଜାଙ୍କଠୁ ଧନ ନେବୁ ବୋଇଲେ, ନେବୁ ବୋଇଲେ, କାଞ୍ଚି ଅଭିଯାନେ ଗଲେ ପରାଭ ଦେବ। କୁହନ୍ତି ସେ।